But planted, not wild. Normally these are grown wild in the jungle. ସରକାର ନିୟମ କରିଛି ଯେ ମାଗଣାରେ ଘର ବନେଇଦେବେ।
ଆଣିକରି ତାଙ୍କୁ ଉକଲାଇ କରି ସେ ଜାଣିକରି।
ଆଉ ସଞ୍ଜୀବ ଚନ୍ଦ୍ର ହୋତା। ଆଜ୍ଞା।
ଅମିତ ହୋତା ନ୍ୟୁଜ୍ 7। ଦୂରଦର୍ଶନ ଅଛନ୍ତି।
ଜାତୀୟ କଳା, ସଂସ୍କୃତି ଓ ଐତିହ୍ୟର ନ୍ୟାସ ହେଲା ଗୋଟେ ଗାଦବା ଅଞ୍ଚଳ, ଗାଦବା ପଟାଙ୍ଗୀରେ ବି ଅଛନ୍ତି।
ଦେଖନ୍ତୁ, ସେଇଟା ଗୋଟେ ପ୍ରଥମ ଜିନିଷ, ଗୋଟେ ବହୁତ ୟୁନିକ୍। ସେକେଣ୍ଡଲି, ସେଇଟା ଗାଦାମାନଙ୍କର ଆଇଡେଣ୍ଟିଟି। ଆଜି ନୁହେଁ, ହଜାର ହଜାର ବର୍ଷର ତାଙ୍କ ଆଇଡେଣ୍ଟିଟି। ସେଇଟା ୟୁନିକ୍ ଇନ୍ ଭେରି ଆସ୍ପେକ୍ଟସ୍। ଗୋଟେ ତା ଲଞ୍ଜିଟିଭିଟି, ଶହେ ଶହେ ବର୍ଷ ରହେ। ଦ୍ୱିତୀୟ କଥା, ପିଓରଲି ଆଣ୍ଡ ପିଓରଲି ନ୍ୟାଚୁରାଲ୍। ସେ କଲର୍ସ, ସେ ଫାଇବର ଯାହା ବି ଅଛି, purely nature born. Even the colours are, ରଙ୍ଗ ବି ତାର ସବୁ ଅର୍ଥି କଲର୍, ସିମ୍ପଲ୍ କଲର୍। ଏଇଟା ଯେତେବେଳେ ଗୋଟେ ଆଇଡେଣ୍ଟିଟି ଥିଲା, ଟିକେ କଷ୍ଟ ସେ କେରାଙ୍ଗ ସୂତା ଆଣିବାଟା କଷ୍ଟ, ତାପରେ ତାକୁ ବୁଣିବାଟା ବି not a small thing. So gradually it was dying. ଖାଲି ଏଇଟା ନୁହେଁ, ବହୁତ ଏମିତିଆ ତାଙ୍କର ଯେଉଁ କଲଚର୍ ଧୀରେ ଧୀରେ ଡାଇଙ୍ଗ ହେଉଛି। ଏଇଟା ଗୋଟେ ରାଇଟ୍ସ ଅଫ୍ ପ୍ୟାସେଜ୍ ଥିଲା। ଗୋଟେ କେରାଙ୍ଗ ଝିଅ, ଗୋଟେ ଗଦବା ଝିଅ ଯେତେବେଳେ ଇଏ ଗୋଟେ କେରାଙ୍ଗ ଡ୍ରେସ୍ ତା ସଲ୍ ପାଇଁ ପୁରା ତିଆରି କରିଦେଉଥିଲା, so it was agreed that she has come of marriageable age. ଆଉ ତାଙ୍କର ଆ ସାଙ୍ଗରେ ବହୁତ ଆଟାଚମେଣ୍ଟ। ସେ ପିଲାଦିନ ବାହା ହେବାରୁ ଏଭ୍ରି ରିଚୁଆଲ୍, ମରିବା ପର୍ଯ୍ୟନ୍ତ, ମଲା ବେଳେ ବି ଗୋଟେ କେରାଙ୍ଗ, ଗୋଟେ ଗଡ଼ବା, ଯେତେବେଳେ ଗୋଟେ ଗଡ଼ବା ସ୍ତ୍ରୀ ମରୁଥିଲା, ତା ଡେଡ଼୍ ବଡ଼ି ଉପରେ ବି ତାର କେରାଙ୍ଗ ଯାଏ।
Indian National Trust for Art, Culture and Heritage, ଯାହାକୁ ଓଡ଼ିଆରେ କହିଲେ ଭାରତୀୟ କଳା, ସଂସ୍କୃତି ଓ ଐତିହ୍ୟର ନ୍ୟାସ, ନୂଆଦିଲ୍ଲୀ, ସେମାନଙ୍କର ପ୍ରୟାସରେ ଆମର ଓଡ଼ିଶା ଶାଖା ଇଣ୍ଟାକ୍ ତରଫରୁ ଆମେ ଗୋଟେ ହଜି ଯାଉଥିବା ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ବା ଅଣସ୍ପର୍ଶଜନିତ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ସ୍ଥିର କରି କୋରାପୁଟ ଜିଲ୍ଲାର ଗାଦବା ଜନଜାତିଙ୍କର ଏଇ ଯେଉଁ କେରଙ୍ଗ ଶାଢ଼ୀ, ଯେଉଁଟାକି ମୁଁ ପିନ୍ଧିଛି ଗୋଟିଏ ନମୁନା ପାଇଁ, ସେଇଟା ପାଇଁ ଆମେ ଗୋଟେ ପ୍ରକଳ୍ପ ଆରମ୍ଭ କଲୁ ଗତ ବର୍ଷ ଜୁଲାଇ 3 ତାରିଖରୁ। ସେଇ ପ୍ରକଳ୍ପ ପାଇଁ ଆମେ ଅନେକ ଥର କୋରାପୁଟ ଆସିଛୁ, ଆଉ ଗୋଟେ ଆଜି ଗଲୁ ସୁଏଲପଡ଼ା। ଏଇ ଚାରିଟା ଯାକ ଗାଦବା ସମ୍ପୂର୍ଣ୍ଣ ଭାବରେ ଗାଦବା ରହୁଥିବା ଗାଁ। ତାଙ୍କ ସହିତ ଆଜକୁ ବର୍ଷେ ହେଲା ତିନି ଚାରି ଥର ଆଣିଛୁ। ଦୁଇ ଦୁଇଟା ସେଠି ୱାର୍କସପ୍ ବି କରିଛୁ, ଗୋଡ଼ି ହଞ୍ଜର ଏବଂ ଟାଙ୍ଗରାପଡ଼ାରେ।